ଚଳିତ ଟି-20 ବିଶ୍ୱକପ୍ରେ ଭାରତୀୟ ଦଳ ଧୀରେ ଧୀରେ ଫର୍ମକୁ ଫେରୁଛି। ପ୍ରଥମ ଦୁଇ ମ୍ୟାଚ୍ରେ ପରାଜିତ ହୋଇଥିବା ଦଳ ଦୁଇଟି ଚମତ୍କାର ବିଜୟ ପାଇବା ପରେ ଏବେ ସେମି ଆଶା ବଳବତ୍ତର କରିଛି। ଏଭଳି ପରିସ୍ଥିତିରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ସିରିଜ୍ ଖେଳିବ। ଏହି ସିରିଜ୍ ସହିତ ରାହୁଲ ଦ୍ରାବିଡ଼ ଭାରତର କୋଚ୍ ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ଏହା ସିରିଜ୍ର ଗୁରୁତ୍ୱକୁ ବଢ଼ାଇ ଦେଇଥିବା ବେଳେ ଏ ସିରିଜ୍ ପାଇଁ ଯୁବ ଖେଳାଳିଙ୍କୁ ପ୍ରାଧାନ୍ୟ ଦିଆଯିବା ଉଚିତ ବୋଲି ମତ ଦେଇଛନ୍ତି ପୂର୍ବତନ ଓପନର ବୀରେନ୍ଦ୍ର ସେହବାଗ। ଏହି ସିରିଜ୍ ପୂର୍ବରୁ ଭାରତ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦେଇ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ଉଚିତ ବୋଲି ସେହବାଗ ମତ ଦେଇଛନ୍ତି। 2022ର ଟି-20 ବିଶ୍ୱକପ୍ ପାଇଁ ଦଳକୁ ବର୍ତ୍ତମାନଠୁ ପ୍ରସ୍ତୁତ କରାଯିବା ଆବଶ୍ୟକ ବୋଲି ସେହବାଗ କହିଛନ୍ତି। ତେବେ ଫେସବୁକ୍ରେ ହୋଇଥିବା ବିରୁଗିରି ନାମକ ଏକ ପ୍ରୋଗ୍ରାମରେ ସେହବାଗ ଏଭଳି ମତ ଦେଇଥିଲେ। ଆସନ୍ତା ସିରିଜ୍ ପାଇଁ ଭାରତ ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କୁ ସୁଯୋଗ ଦିଆଯିବା ଉଚିତ ବୋଲି ସେହବାଗ କହିଛନ୍ତି। ଏହା ସହିତ ଆଇପିଏଲ୍ 14ର ଅରେଞ୍ଜ କ୍ୟାପ୍ ହୋଲ୍ଡର ଋତୁରାଜ ଗାୟକୱାଡଙ୍କୁ ବି ଦଳରେ ସାମିଲ କରିବା ଉପରେ ସେହବାଗ ଗୁରୁତ୍ୱ ଦେଇଛନ୍ତି। ଏ ଖେଳାଳିଙ୍କୁ ସୁଯୋଗ ମିଳିଲେ ହିଁ ସେମାନେ ଭବିଷ୍ୟତରେ ଭଲ ପ୍ରଦର୍ଶନ କରିବେ। ଏହା ସହିତ ପେସର ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ପ୍ରଦାନ ଉପରେ ମଧ୍ୟ ସେହବାଗ ଗୁରୁତ୍ୱ ଦେଇଛନ୍ତି। ତେବେ ଚଳିତ ନଭେମ୍ବର 17 ତାରିଖରୁ ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ହେଲେ ଏଥିରେ ସେହବାଗଙ୍କ ତାଲିକାକୁ ଚୟନକର୍ତ୍ତାମାନେ କେତେ ପ୍ରାଧାନ୍ୟ ଦେଉଛନ୍ତି, ଦେଖିବା ବାକି ରହିଲା। Bureau report, Odisha Bhaskar.